ଦେଖନ୍ତୁ, ଦୀପାବଳି ହୁଏତ କିଛି ଲୋକମତ ଦେଉଛନ୍ତି ରାମଚନ୍ଦ୍ର ଅଯୋଧ୍ୟା ଫେରିବା ବେଳେ ଆଉ ତାକୁ ଦୀପରେ ସ୍ୱାଗତ କରୁଛନ୍ତି। କିନ୍ତୁ ଯଦିଓ ରାମଚନ୍ଦ୍ର ଆଜି ନାହାନ୍ତି, ତାଙ୍କ ଏକରେ ତାଙ୍କ ସ୍ମୃତିଟା ଆଜି ଆମେ ଦେଶବାସୀ, ଭାରତବାସୀ ଯାକ ପାଳନ କରୁ। ଏ ଦେଶ ଆଲୋକମୟ ହଉ। ଏଇ ଆଲୋକର ପର୍ବରେ ଆମେ ପୁରପଲ୍ଲୀଠାରୁ ସହର ବଜାର ପର୍ଯ୍ୟନ୍ତ ଏ ବର୍ଷ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସୁଚାରୁ ରୂପେ ଆମେ ପାଳନ କରୁଛୁ। କିନ୍ତୁ ଏଇଟା ଆଗକୁ ମଧ୍ୟ ଆ ଦ୍ୱାରା ଭାଇଚାରା, ପରସ୍ପର ଭିତରେ ଭେଦଭାବ ଆଉ ଆଗନ୍ତୁକ ଚିନ୍ତାଧାରା ମଣିଷ ପାଇଁ ଯେଉଁମାନେ ଆଗକୁ ଯିବେ, ଆଜିକାଲି ଯୁବ ସମାଜକୁ କହିବି, ଆମର ସଂସ୍କାର କି ସଂସ୍କାର? ଆଜି ଗୋଟେ ପର୍ବପର୍ବାଣିରେ ପରସ୍ପର ଭିତରେ ଆମେ ଏକାଠି ହେଉଛେ, ଆମୋଦ ପ୍ରମୋଦ କରୁଛେ, ଦେଖା ଭେଟଭାଟ ହେଉଛେ। କିନ୍ତୁ ମୁଁ ପ୍ରଭୁ ଜଗନ୍ନାଥଙ୍କୁ କହିବି, ଏତିକି ପ୍ରାର୍ଥନା ମୋର ଯେ ଏଇ ପରମ୍ପରାଟା ଦେଶକୁ ଗୋଟେ ଶିକ୍ଷା ଦେଉଛି ଏବଂ ଏ ଭାଇଚାରା ବଜାୟ ରଖିବା। ଆଉ ସମସ୍ତେ ସର୍ବେ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସେବା ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଜୟ ଜଗନ୍ନାଥ। ମା ସମସ୍ତଙ୍କର ଶକ୍ତିମୟୀ, ମମତାମୟୀ ମା ସାରା ଭାରତର ମଙ୍ଗଳ ଆଶୀର୍ବାଦ କରନ୍ତୁ। ଆମ ଭାରତ ମହାନ, ହାମ୍ କିସି ସେ କମ୍ ନାହିଁ।